ଆମର ଦାବି ମାନି ନିଅନ୍ତୁ। ମୁଁ ହେଲି ଇଞ୍ଜିନିୟର ଦେବାଶିଷ ହୋତା, ଇଡ଼କୋ CSC ମହିମାଗାଦି କ୍ଷତିଗ୍ରସ୍ତ ପ୍ରଜା ସମିତିର ମୁଁ ହେଲି ସଭାପତି। ଆମେ ଏଠି ଯେଉଁ ଆପଣ ଦେଖୁଛନ୍ତି, ଶତାଧିକ ଆଦିବାସୀ ଦଳିତ ମହିଳାମାନେ ଏବଂ ପୁରୁଷ ଲୋକମାନେ ବସିଛନ୍ତି ମୋ ସହିତ କଲେକ୍ଟରଙ୍କ ଆଗରେ, ଜିଲ୍ଲାପାଳ ଅଫିସ ଆଗରେ। ଆଜି ଆମେ ବାଧ୍ୟ ହୋଇଛୁ ଏଇ ଶୀତ କାକରରେ ଆସିକି ପଡ଼ି ରହିବା ପାଇଁ। କାରଣ ସେଇ ଜାଗାରେ ଆମର ଏଇ ଯେଉଁ ଗରିବ ଦଳିତ ଆଦିବାସୀ ଲୋକମାନଙ୍କୁ କେ ଫର୍ମ ପଟ୍ଟା ବାବଦରେ ଆଉ ଦେବୋତ୍ତର ଜାଗା ବାବଦରେ ଆଜି ଯାଏ କୌଣସି ପ୍ରକାର କ୍ଷତିପୂରଣ ଦିଆଯାଇ ନାହିଁ। ସେଥିପାଇଁ ଆମେମାନେ 2012 ମସିହାରେ ସେତେବେଳେ ଯେଉଁ CSC company ଜାଗା ନେବାକୁ ବସିଥିଲା, ତା ବିରୁଦ୍ଧରେ ଆମେ ଦିଲ୍ଲୀ ଯାଇକରି କେସ୍ କରିଥିଲୁ। ଦିଲ୍ଲୀରୁ NHRCର ମାନ୍ୟବର ସଦସ୍ୟ ଆସିକରି ନେଉଳପୋଇ, ଛାଟିଆ, ବନ୍ଧନୂଆଗାଁ, ଦୁର୍ଗାପ୍ରସାଦ ଏଇ ଚାରି ଗାଁରେ ବୁଲିଲେ। ସବୁ ଜାଗା ଦେଖିଲା ପରେ ସେ ଆଦେଶ ଦେଲେ ରାଜ୍ୟ ସରକାରକୁ ଯେ ତୁରନ୍ତ କେ ଫର୍ମ ଆଉ ଦେବୋତ୍ତର ଜାଗାର ୟାଙ୍କୁ କ୍ଷତିପୂରଣ ଦିଆଯାଉ। ସେଇଟାକୁ ରାଜ୍ୟ ସରକାର 2014 ମସିହାରେ ରେକମେଣ୍ଡ କରିକିରି ତୁରନ୍ତ ଜିଲ୍ଲାପାଳ ଢେଙ୍କାନାଳ ୟା ବାବଦରେ ଆକ୍ସନ୍ ନେବାକୁ ଅର୍ଡ଼ର କଲେ। କିନ୍ତୁ 8 ବର୍ଷ ହେଲା କୌଣସି ଜିଲ୍ଲାପାଳ ଏ ବିଷୟରେ ଚିନ୍ତା କଲେନି। କିନ୍ତୁ ବର୍ତ୍ତମାନର ଜିଲ୍ଲାପାଳ ଯିଏ ଅଛନ୍ତି, ସେ କିଛି ଦିନ ହେଲା ସେଠି ଇଡ଼କୋର ବାଉଣ୍ଡରୀ ତିଆରି କରିବାକୁ ଚେଷ୍ଟା କଲେ। 2 ମାସ ପୂର୍ବରୁ ଯେତେବେଳେ ଚେଷ୍ଟା କଲେ, ଗାଁ ଲୋକମାନେ ତାକୁ ବିରୋଧ କଲେ। ବିରୋଧ କରିବା ପରେ ମୁଁ ମଧ୍ୟ ଆସିକିରି ଜିଲ୍ଲାପାଳଙ୍କୁ ସବୁ ରେକର୍ଡ଼ ଦେଖେଇଲି ଯେ ଆମେ 10 ବର୍ଷ ଆଗରୁ, 11 ବର୍ଷ ଆଗରୁ ଯେଉଁ କେସ୍ କରିଛୁ, ତା'ର ଡାଇରେକ୍ସନ୍ ଦେଖନ୍ତୁ ଏବଂ ସେଇ ଅନୁସାରେ ଆପଣ ତୁରନ୍ତ କ୍ଷତିପୂରଣ ଦେଇଦିଅନ୍ତୁ। କିନ୍ତୁ କଲେକ୍ଟର ଏ ବିଷୟରେ କିଛି ଶୁଣିଲେନି। ଗତ ଶନିବାର 21 ଜାନୁଆରୀ ଦିନ ସେ କିଛି ଗାଁ ଲୋକଙ୍କୁ ଡାକିଲେ ଆଲୋଚନା କରିବାକୁ, କିନ୍ତୁ ସେ ସେମାନଙ୍କ କଥା ବି ଶୁଣିଲେନି ଯେ କେ ଫର୍ମ ଆଉ ଦେବୋତ୍ତର ଜାଗାର ଜମି ପଟ୍ଟା ଯେଉଁମାନଙ୍କର ହେଇଛି ଅଛି, 40-50 ବର୍ଷ ହେଲା କାଜୁ ଗଛ କରିକି କିଛି ମାନେ ଚଳୁଛନ୍ତି ଗରିବ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ। ଦେବୋତ୍ତର ଜାଗାରେ ଠାକୁରଙ୍କର ଚନ୍ଦ୍ରଶେଖର ବିଜେ କପିଳାସଙ୍କର ଯେଉଁ ପଡ଼ିଆ ପଡ଼ିଥିଲା ଜାଗା, ତାକୁ ସେମାନେ ବିଲ କରିକି ଡେଭଲପମେଣ୍ଟ କରିକିରି ସେଠି ଚାଷ କରିକି ଚଳୁଥିଲେ, ଠାକୁରଙ୍କୁ ସେମାନେ ଖାଇବାକୁ ଦେଉଥିଲେ। କିନ୍ତୁ ତାକୁ ପୂରଣ କଲେ ନାହିଁ। ତେଣୁ ବାଧ୍ୟ ହୋଇକରି ତାକୁ ଇଡ଼କୋ ବାଉଣ୍ଡରୀ କରିଦେବେ ବୋଲି କହିଛନ୍ତି। ତେଣୁ ଆମେ ବସିଛୁ ଗରିବ ଦଳିତ ଆଦିବାସୀ ଲୋକମାନେ ଶୀତ କାକରରେ। ଯଦି ଏହି ସମୟରେ ସେମାନେ ଇଡ଼କୋର ବାଉଣ୍ଡରୀ ବି କରିବେ, ତାହେଲେ ବାଧ୍ୟ ହୋଇକି ଆମେମାନେ ଏଠି ସାମୂହିକ ଆତ୍ମାହୁତି ଦେଇଦେବୁ। ଆଉ କିଛି ଉପାୟ ନାହିଁ ଆମ ଭଳିଆ ଗରିବ ଲୋକମାନଙ୍କର ଯେ ଆମେ ଦିଲ୍ଲୀରେ କେସ୍ କଲୁ, 10 ବର୍ଷ 11 ବର୍ଷ ହେଇଗଲା, କିନ୍ତୁ ଗରିବମାନଙ୍କର କଥା ଶୁଣିଲେ ନାହିଁ।